ଆପଣମାନେ ଦେଖୁଛନ୍ତି ଶିଶୁ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୁଣନ କ୍ରିୟାର ସମସ୍ତ ପ୍ରଶ୍ନ ଉତ୍ତର କରିସାରିଥିଲେ। ଆଶା କରୁଛି ସମସ୍ତେ ସବୁ ଜିନିଷ ବୁଝିସାରିଥିବେ। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ସେମାନେ ସେଠି ପ୍ରଥମେ ଦେଖିନେବେ। ତାହେଲେ ଆମେ ଆଜି ପଢ଼ିବା ବିବିଧ ପ୍ରଶ୍ନ ଉତ୍ତରର ଯେଉଁ ଆମ ଭାଗ 1 ଦେଇଛି, ସେଇଟା ଆମେ ଆଜି ତାର ଯେଉଁ ପ୍ରଶ୍ନ ଉତ୍ତର ଦେଇଛି, ତାକୁ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଆଦର୍ଶ ଗଣିତ ପାଠର ପୃଷ୍ଠା ନମ୍ବର 26କୁ ସମସ୍ତେ ଓପନ୍ ଇଏ ଖୋଲିବା। ପୃଷ୍ଠା ନମ୍ବର 26ରେ ଆଜି ଆମେ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ କରିବା। ତାହେଲେ ପିଲାମାନେ, 1 ନମ୍ବରରେ ଦେଇଛି ଆମର, ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 6 ଯୋଗ କଲେ କେତେ ହେବ? 1 ନମ୍ବର ଲେଖିନେବା। ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। 9ରେ ଆମେ 6 ଯୋଗ କରିବା। 9ରେ 6 ଯୋଗ କଲେ ପାଇଲେ 15। ପାଇଗଲେ ଉତ୍ତର। ତ ଅତଏବ ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 6 ଯୋଗ କଲେ 15 ହେବ। ତାପରେ ଆମେ ଯିବା 2 ନମ୍ବରକୁ। 2 ନମ୍ବରରେ ପଚାରିଛି, 28ର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ମନେ ରଖ, ଆମେ ଆଗରୁ ବି ପଢ଼ି ସାରିଛେ। ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟ ପଚାରିଥିଲେ ଆମେ 28କୁ 2ରେ ଗଣି ନେବା। ଅତଏବ 28ର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି, 28କୁ ଆମେ 2ରେ ଗୁଣି ନେବା। 28 ଦୁଗୁଣ ହେଉଛି 56। ପାଇଗଲେ ଆନ୍ସର। 28ର ନିକଟବର୍ତ୍ତୀ ସଂଖ୍ୟା କିଏ କିଏ? 28ର ନିକଟବର୍ତ୍ତୀ ସଂଖ୍ୟା ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା। 28ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 27 ଆଉ ପରବର୍ତ୍ତୀ ସଂଖ୍ୟା ହେଉଛି, 28 ପରବର୍ତ୍ତୀ ସଂଖ୍ୟା ହେଉଛି 29। ଆଉ 27 29 ମିଶାଇଲେ, ମିଶାଇଦେବା ଦେଖିବା, 9 7 16, 6 ରଖିଲା 1, 2 4 1 5, 56। ପାଇଗଲେ ଆନ୍ସର। ଦେଖ ପିଲାମାନେ, 28କୁ 2ରେ ଗୁଣିଲେ 56 ପାଉଛେ। ଆଉ 28ର ଆମେ ଯଦି ପ୍ରକୃତରେ ମିଶ୍ରଣ କରିବା, ଦେଖ, 28 ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 27, ପରବର୍ତ୍ତୀ ସଂଖ୍ୟା ହେଉଛି 29। 28 ନିକଟବର୍ତ୍ତୀ ଦ୍ୱୟ ସଂଖ୍ୟା ହେଉଛି 28 ଆଉ 27 ଆଉ 29। 27 29 ମିଶାଇଲେ ପାଇଲେ ଆନ୍ସର 56। ତ ଅତଏବ 28ର ନିକଟବର୍ତ୍ତୀ ଦ୍ୱୟ ସଂଖ୍ୟାର ଯୋଗଫଳ ହେଉଛି 56। ଜାଣିପାରିଲେ? ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ଦେଇଛି, 28ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଦ୍ୱୟକୁ ସଂଖ୍ୟାରେ ଆଉ ଅକ୍ଷରରେ ଲେଖିବା। ତାହେଲେ ଆମେ ଏଠି ଲେଖିବା, 28ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 27, 28ର ପରବର୍ତ୍ତୀ ସଂଖ୍ୟା ହେଉଛି 29। ତାକୁ ସଂଖ୍ୟାରେ ଲେଖିଲେ, ଏଠି ଲେଖିଲେ ଆମେ 27, ଏଠି ଲେଖିଲେ ଆମେ 29। ଏଇଭଳି ଆମେ ତାକୁ ଖାତାରେ କରିବା। ପ୍ରଥମେ ସବୁ ପିଲାମାନେ, ଯେହେତୁ ବିବିଧ ପ୍ରଶ୍ନ ଦେଇଛି, ଏଠି ଆମେ କେବଳ ଗୁଣନ ଉପରେ ନୁହେଁ, ଏଠି ମିଶାଣ ବି ହେଇପାରିବ, ଫେଡ଼ାଣ ବି ହେଇପାରିବ, ଗୁଣନ ବି ହେଇପାରିବ। ଯେଉଁଠି ଯାହା ପଚାରିଛି, ଆମେ ସେଇ ଅନୁସାରେ ତାକୁ ଦେଖିକି ଭଲସେ ବୁଝିକି କୋଶ୍ଚିନ୍ର ଆନ୍ସରଟି କରିବା ପାଇଁ ଚେଷ୍ଟା କରିବା। ଆମେ ପୂର୍ବରୁ ଯେଉଁ ଆମେ ପଢ଼ୁଥିଲେ ପୂର୍ବ ସବଜେକ୍ଟରେ, ପୂର୍ବ ଚାପ୍ଟରରେ ଗୁଣନ ଉପରେ, ସେଠି ଆମେ ପ୍ରାୟତଃ ପ୍ରତ୍ୟେକ ଜାଗାରେ ଗୁଣନ କରୁଥିଲେ। କିନ୍ତୁ ଯେହେତୁ ଏଠି ବିବିଧ ପ୍ରଶ୍ନ ଦେଇଛି, ଏଠି ଆମେ ମିଶାଣ ବି କରିପାରିବା, ଫେଡ଼ାଣ ବି କରିପାରିବା, ଗୁଣନ ବି କରିପାରିବା। ପ୍ରଥମେ ଦେଖିବା ପ୍ରଶ୍ନଟି କ'ଣ ପଚାରିଛି, ସେଠି ମିଶାଣ ହେବା ଦରକାର କି ଫେଡ଼ାଣ ହେବା ଦରକାର କି ଗୁଣନ ହେବା ଦରକାର, ନିଜେ ଚିନ୍ତା କରିବା, ତାପରେ ତାର ଆନ୍ସର ବାହାର କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ? ତାପରେ ପିଲାମାନେ ଯିବା 4 ନମ୍ବରକୁ। 4 ନମ୍ବରରେ ଦେଇଛି, 29 ଲେଖା ହୋଇଥିଲା, ଚଗଲା ତାକୁ ଓଲଟାଇକି ଲେଖିଦେଲା। ତେବେ ଯେଉଁ ନୂତନ ସଂଖ୍ୟାଟି ହେଲା ପୁରୁଣା ସଂଖ୍ୟାଠାରୁ କେତେ ଅଧିକ? କେତେ ଲେଖା ହେଇଥିଲା ପିଲାମାନେ? ଲେଖା ହେଇଥିବା ସଂଖ୍ୟାଟି ହେଉଛି 29। ଚଗଲା କ'ଣ କଲା? ଓଲଟେଇକି ଲେଖିଦେଲା। ଓଲଟେଇକି ଲେଖିଦେଲା ମାନେ 2 9 ଥିଲା, ଚଗଲା ତାକୁ 9 2 ଲେଖିଦେଲା। 9 2 ଏଇଭଳି ଲେଖିଦେଲା। 9ଟାକୁ ଏଠିକି ନେଇ ଆସିଲା, 2ଟାକୁ ଏଠିକି ନେଇ ଆସିଲା। ତାହେଲେ ନୂତନ ସଂଖ୍ୟାଟି କେତେ ହେଲା? 92। ତେବେ ପିଲାମାନେ, ପ୍ରଶ୍ନ ପଚାରିଛି, ନୂତନ ସଂଖ୍ୟାଟି ପୁରୁଣା ସଂଖ୍ୟାଠାରୁ କେତେ ଅଧିକ, ମାନେ 92 29 ଠାରୁ କେତେ ଅଧିକ? ଏଠି ଆମେ ଲେଖିବା, ଅଧିକ ଜାଣିବା ପାଇଁ ହେଲେ 92ରୁ ଆମେ 29 ଫେଡ଼ିଦେଲେ ଜାଣିଦେବା କେତେ ଅଧିକ। ଅତଏବ 92 29 ଠାରୁ ଅଧିକ ହେଉଛି 92 ମାଇନସ୍ 29 ସମାନେ 2ରୁ 9 ଗଲେ 2 ଯିବନି, 12 9 3, ଏଠି 8ରୁ 2 ଗଲେ 6। ଅତଏବ 63 ଅଧିକ। ତେବେ ଆମେ ଦେଖିବା, ଅତଏବ ନୂତନ ସଂଖ୍ୟାଟି ପୂର୍ବ ସଂଖ୍ୟା ଠାରୁ 63 ଅଧିକ। ଜାଣିପାରିଲେ ପିଲାମାନେ? ଏଠି କହିଛି ଚଗଲା ସଂଖ୍ୟାଟାକୁ ଓଲଟେଇକି ଲେଖିଦେଲା। ଓଲଟେଇକି ଲେଖିଦେଲା ମାନେ ଏଠି 2 9 ଲେଖା ହେଇଛି, ତାକୁ ଲେଖିଦେଲା 9 2।
ତ ଏଠି ପଚାରିବା 9 2 2 9 ଠାରୁ କେତେ ଅଧିକ? ସେ କେସ୍ରେ ଆମେ କ'ଣ କଲେ? 9 2ରୁ 2 9 ବିୟୋଗ କରିନେଲେ, ପାଇଗଲେ ଆନ୍ସର 63। ବୁଝିପାରିଲ ପିଲାମାନେ? ତାପରେ ଆମେ ଯିବା 5 ନମ୍ବରକୁ। 5 ନମ୍ବର ପଚାରିଛି, ଦେଇଛି ସୋମାର ମା 52ଟି ପିଠା କରିଥିଲା, ସେଥିମଧ୍ୟରୁ ସେ 38ଟି ପିଠା ଖାଇଦେଲେ, ତେବେ ତାଙ୍କ ପାଖରେ, ତାଙ୍କ ଘରେ ଆଉ କେତୋଟି ପିଠା ରହିଲା? 5 ନମ୍ବର ଲେଖିବା ଏଠି ଆମେ। ସୋମାର ମା କରିଥିବା ପିଠା ସଂଖ୍ୟା ହେଉଛି 52। ତା ଭିତରୁ ସମସ୍ତେ ମିଶି କେତୋଟି ପିଠା ଖାଇଦେଲେ? 38ଟି ପିଠା ଖାଇଦେଲେ। ତାହେଲେ ଆଉ କେତୋଟି ପିଠା ବଳକା ରହିଲା? ବଳକା ରହିଥିବା ପିଠା ସଂଖ୍ୟା ହେଉଛି 52 ଫେଡ଼ାଣ 38 ସମାନ ହେଉଛି 12 8 ହେଲେ 2, 4 3 ହେଲେ 1, ସରି, 12 8 ହେଲେ 4, 4 3 ହେଲେ 4, 14ଟି ପିଠା ବଳକା ରହିଲା। ଜାଣିପାରିଲ ପିଲାମାନେ? ସେ 52ଟି ପିଠା କରିଥିଲେ, ସେଥିରୁ ଖାଇଦେଲେ, ମାନେ ପିଠା ସଂଖ୍ୟା କମିଲା। କମିଲା କେତେ କମିଲା? 38 କମିଲା। ଆଉ କେତେ ବଳକା ରହିଲା? 52ରୁ 38 ଫେଡ଼ିଦେଲେ ଆମେ ପାଇଗଲେ 14 ଆନ୍ସର। ଅତଏବ ତାଙ୍କ ଘରେ ଆଉ 14ଟି ପିଠା ବଳକା ରହିଲା। ତ କେଉଁମାନେ ଯିବ ପିଠା ଖାଇବାକୁ? ତାଙ୍କ ଘରେ 14ଟି ପିଠା ବର୍ତ୍ତମାନ ଅଛି। ଠିକ୍ ଅଛି, ଯେଉଁମାନେ ଯିବାକୁ ଚାହୁଁଛ ଯାଇପାରିବ। ତାପରେ ପିଲାମାନେ ଯିବା 6 ନମ୍ବରକୁ। 6 ନମ୍ବରରେ ଦେଇଛି 17ରୁ 37 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପ୍ରଥମେ ବୁଝ, 17ରୁ 37 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି। ତାହେଲେ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିନେବା, ତା ଦେହରେ 1 ମିଶାଇ ଦେବା, ତାହେଲେ ଆମେ କେତୋଟି ସଂଖ୍ୟା ଅଛି ପାଇଯିବା। ଯଦି ପଚାରିଥାନ୍ତା 17ରୁ 37 ମଧ୍ୟରେ କେତୋଟି ସଂଖ୍ୟା ଅଛି, ମଧ୍ୟରେ ମାନେ 17 ଆଉ 37କୁ ଆମେ ଗଣନ କରିନଥାନ୍ତେ, ତାଙ୍କୁ ମଝିରେ ଯେତିକି ସଂଖ୍ୟା ଅଛି ସେଇଟା ଗଣନ କରିଥାନ୍ତେ। ସେ କେସ୍ରେ କ'ଣ କରିବା? ଆମେ ସେମ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିନେବା, ଆଉ ସେଥିରୁ ଯେତିକି ପାଇଲେ ଉତ୍ତର ସେଥିରୁ ମଧ୍ୟ 1 ବିୟୋଗ କରିନେବା। ତାହେଲେ ଗୋଟିଏ ଜିନିଷ ପରିବର୍ତ୍ତନ ହେଉଛି। ଆମର ପର୍ଯ୍ୟନ୍ତ ପଚାରିଲେ ମଧ୍ୟ ଇଏ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ କରୁଛେ, ମଧ୍ୟରେ ପଚାରିଲେ ମଧ୍ୟ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଛେ। କିନ୍ତୁ ପର୍ଯ୍ୟନ୍ତ ପଚାରିଲେ ସେଥିରେ 1 ଯୋଗ କରୁଛେ, ମଧ୍ୟରେ ପଚାରିଲେ ସେଥିରୁ 1 ବିୟୋଗ କରୁଛେ। ବୁଝିପାରିଲେ ପିଲାମାନେ? ତାହେଲେ ଆମେ ଦେଖିବା, ତାପରେ ତାକୁ ପରୀକ୍ଷା କରିବା ଠିକ୍ ଅଛି ନା ନାହିଁ। ପଚାରିଛି 17ରୁ 37 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି। ତାହେଲେ ବଡ଼ ସଂଖ୍ୟାଟି ହେଉଛି 37, 37। ସାନ ସଂଖ୍ୟାଟି ହେଉଛି 17, 17ରୁ 37ରୁ 17 ହେଉଛି 20 ରେ 1 ଯୋଗ କରିବା, ଯେହେତୁ ପର୍ଯ୍ୟନ୍ତ ପଚାରିଛି ସେଥିରେ 1 ଯୋଗ କରିବା, 20 ମିଶାଣ 1 ସେମାନେ 21ଟି ସଂଖ୍ୟା ଅଛି। ତାହେଲେ ଆମେ ଦେଖିବା 21ଟି ସଂଖ୍ୟା ହେଉଛି ନା ନାହିଁ। 17ରୁ 37 ପର୍ଯ୍ୟନ୍ତ ଲେଖିନେବା। 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37। ତାପରେ ଆମେ ବର୍ତ୍ତମାନ ଗଣିବା। ଦେଖ, 17, 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ଏଠି ଆମେ ପାଇଲେ 21ଟି ସଂଖ୍ୟା ଅଛି, ଏଠି ମଧ୍ୟ 21 ହେଇଗଲା ପ୍ରମାଣ। ତ ମନେ ରଖ ପିଲାମାନେ, ଯେତେବେଳେ ପର୍ଯ୍ୟନ୍ତ ପଚାରିବ ତାହେଲେ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ବିୟୋଗ କରିବ, ଯେତିକି ଫଳ ବାହାରିଲା ସେଥିରେ ଆମେ 1 ଯୋଗ କରିବା, ଯେତିକି ବାହାରିଲା ଆମେ ସେଟା ପାଇଯିବା ଯେ ଏତିକିଟି ସଂଖ୍ୟା ଅଛି। ପାଇଗଲେ ଆନ୍ସର ପିଲାମାନେ। ତାପରେ ଆମେ ଯିବା 7 ନମ୍ବରକୁ। 7 ନମ୍ବର ଦେଇଛି ମଧ୍ୟରେ, ସେଥିରେ ଦେଖିବା କେମିତି ଆମେ ଇଏ କରିବା। ମୁଁ ଆକୁ ଲିଭେଇ ଦେଉଛି ପ୍ରଥମେ। ତାହେଲେ ପିଲାମାନେ ଦେଇଛି 7 ନମ୍ବରରେ 68ରୁ 83 ମଧ୍ୟରେ କେତୋଟି ସଂଖ୍ୟା ଅଛି। ଆମେ ପର୍ଯ୍ୟନ୍ତ ପଢ଼ି ସାରିଥିଲେ 6 ନମ୍ବରରେ, ଆମେ ବର୍ତ୍ତମାନ ପଢ଼ିବା ମଧ୍ୟରେ 68ରୁ 83 ମଧ୍ୟରେ କେତୋଟି ସଂଖ୍ୟା ଅଛି। ଏଠି ଲେଖିବା 7 ନମ୍ବର।
ମୁଁ କହିଥିଲି ଯେ ମଧ୍ୟରେ ପଚାରିଛି, ପ୍ରଥମେ କ'ଣ କରିବା? ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ଫେଡ଼ି ନେବା। 83 ହେଉଛି ବଡ଼ ସଂଖ୍ୟା। 83 ମାଇନସ୍ 68। 83ରୁ 68 ଗଲେ 5, 7, 6, 1, 15। ମଧ୍ୟରେ କରିଥିଲେ କ'ଣ କରିବା? 15ରୁ 1 ବିୟୋଗ କରିନେବା। ଯଦି ପର୍ଯ୍ୟନ୍ତ କହିଥାନ୍ତା, ସେ କେସ୍ରେ ଆମେ 1 ଇଏ ଯୋଗ କରିଥାନ୍ତେ। ଯେହେତୁ ମଧ୍ୟରେ ପଚାରିଛି, ସେଥିପାଇଁ ଆମେ 15ରୁ 1 ବିୟୋଗ କରିନେବା। 1 ବିୟୋଗ କଲେ ହେଉଛି 15, 1 କଲେ ହେଉଛି 14। 14ଟି ସଂଖ୍ୟା ଅଛି। ମନେ ରଖ ପିଲାମାନେ, ଯେତେବେଳେ ମଧ୍ୟରେ କହୁଛି, ଧରନ୍ତୁ ଆମେ 1 ଆଉ 2 ମଧ୍ୟରେ, 1 ଆଉ 3 ମଧ୍ୟରେ କେଉଁ ସଂଖ୍ୟାଟି ଅଛି, ସେଠି ଆମେ କହୁଛେ 2, କାହିଁକିନା 1 ଆଉ 3 ମଝିରେ ହେଉଛି 2 ଅଛି। ସେଭଳି 1 ଆଉ 5 ମଧ୍ୟରେ କେଉଁ ସଂଖ୍ୟା ସବୁ ଅଛି? 1 ଆଉ 5 ମଧ୍ୟରେ ସଂଖ୍ୟା ହେଉଛି 2, 3, 4, କାରଣ ଯେହେତୁ ମଧ୍ୟରେ ପଚାରୁଛି। ଯେତେବେଳେ ଆମେ ଇଏ ଗଣିତରେ କୋଶ୍ଚିନ୍ କରି ଆମେ ଯଦି ପଚାରିବ 1 ଆଉ 5 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଉଛି, ସେଠି ଆମେ କରିବା 1, 2, 3, 4, 5। 1 ଆଉ 5 ପର୍ଯ୍ୟନ୍ତ, 1 ଆଉ 5 ମଧ୍ୟରେ ମାନେ ହେଉଛି 1 ଆଉ 5 ମଝିରେ। 1 5 ମଝିରେ କେତୋଟି ସଂଖ୍ୟା ଅଛି? 2, 3, 4, ତିନୋଟି ସଂଖ୍ୟା ଅଛି। ସେଠୁ 1ରୁ 5 ପର୍ଯ୍ୟନ୍ତ ବି ପଚାରିଥାନ୍ତା, ତାହେଲେ 1, 2, 3, 4, 5, ପାଞ୍ଚଟି ସଂଖ୍ୟା ହେଇଥାନ୍ତା। ବୁଝିପାରିଲ ପିଲାମାନେ, ମଧ୍ୟରେ ଆଉ ପର୍ଯ୍ୟନ୍ତ ଭିତରେ ଡିଫରେନ୍ସ କ'ଣ? ମଧ୍ୟରେ ମାନେ ହେଉଛି ମଝିରେ, ପର୍ଯ୍ୟନ୍ତ ମାନେ ହେଉଛି ଇଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମଧ୍ୟରେ ମାନେ ହେଉଛି ଯେଉଁ ଆରମ୍ଭ ସଂଖ୍ୟା ଛାଡ଼ିଦେବ, ଶେଷ ସଂଖ୍ୟା ଛାଡ଼ିଦେବ, ମଝିରେ ଯେଉଁ ସଂଖ୍ୟା ରହିଲା ସେଇଟା ହେଉଛି ମଧ୍ୟରେ। ପିଲାମାନେ ବୁଝିପାରିଲ? ଆମେ ଦେଖିବା ବର୍ତ୍ତମାନ ଠିକ୍ ଅଛି ନା ନାହିଁ। 68ରୁ 83 ମଧ୍ୟରେ କେଉଁ ସଂଖ୍ୟା ଅଛି? 68ରୁ 83 ମଧ୍ୟରେ 68ଟା ମଝିରେ ନାହିଁ, 68 ପରେ ହେଉଛି 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83 ନୁହେଁ। ତାହେଲେ ଗଣିତ କେତେ ସଂଖ୍ୟା ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟି ସଂଖ୍ୟା ଅଛି। ପାଇଗଲା ଆନ୍ସର୍। ଏଠି ଆମେ ହିସାବ କରିଥିଲେ, ଆମେ ଯେଉଁ ହିସାବରେ ଆମେ କାଉଣ୍ଟ କରିଥିଲେ 14 ବାହାରୁଥିଲା, ଏବେ ଗଣିଦେଲେ ମଧ୍ୟ 14। ତା ଅର୍ଥ ପିଲାମାନେ ଆମର ପ୍ରଣାଳୀ ଠିକ୍ ଅଛି। ତ ଏଇ ପ୍ରଣାଳୀ ଆମେ ସଦାବେଳେ କରିବା, ଯାହାଫଳରେ ଆମକୁ ସହଜରେ ବାହାର କରିପାରିବା। ଏଠି ଆମେ ଅଳ୍ପ ସଂଖ୍ୟାରେ ପଚାରିଛି, ଯଦି ଅଧିକ ସଂଖ୍ୟାରେ ପଚାରିଥିବ ତାହେଲେ ଆମେ ଏମିତି ଗଣିକି କରିପାରିବା ନାହିଁ। ଏହି ପ୍ରଣାଳୀ କଲେ ଆମକୁ ସୁବିଧା। ତାପରେ ପିଲାମାନେ ଆମେ ଯିବା 8 ନମ୍ବରକୁ। 8 ନମ୍ବର ଦେଇଛି 2.71 ଠାରୁ 12 ଅଧିକ ସଂଖ୍ୟାକୁ ଅକ୍ଷରରେ ଲେଖ। ତାହେଲେ ଆମେ ସଂଖ୍ୟାକୁ ଫାଷ୍ଟ ବାହାର କରିନେବା, ତାପରେ ତାକୁ ଅକ୍ଷରରେ ଲେଖିନେବା। 2.71 ଠାରୁ 12 ଅଧିକ ପ୍ରଥମେ ଚିନ୍ତା କରିବା। 2 10 7 1 ହେଉଛି, 2 10 ହେଉଛି 20, 7 1 ହେଉଛି 7, 2 10 7 1 ହେଉଛି 27। ଏଠି 8 ନମ୍ବର ଲେଖିନେବା। 2 10 7 1 ହେଉଛି 27। 27 ଠାରୁ 12 ଅଧିକ, 27 ଠାରୁ 12 ଅଧିକ କିଏ? ମିଶାଣ 12 ସମାନେ 9 3 39। ତାକୁ ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖିଲେ ଆମେ ଏଇଭଳି 39 ଅକ୍ଷରରେ ଲେଖିପାରିବା। ପାଇଗଲା ଆନ୍ସର ପିଲାମାନେ। ତାହେଲେ 2 10 7 1 ଠାରୁ 12 ଅଧିକ ହେଉଛି 39, ତାକୁ ଆମେ ଅକ୍ଷରରେ ଲେଖିଦେଲେ। ଜାଣିପାରିଲେ? ବହୁତ ସହଜ ନା ପିଲାମାନେ? ପିଲାମାନେ ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବରରେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ସବୁଠାରୁ ସାନ ଗଣନ ସଂଖ୍ୟା ଯୋଗ କଲେ ଯୋଗଫଳ କେତେ ହେବ? ତାହେଲେ ପ୍ରଥମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ପାଇଗଲେ। ସବୁଠାରୁ ସାନ ଗଣନ ସଂଖ୍ୟା ପିଲାମାନେ 0 ନା 1? ମୋତେ କୁହ ସମସ୍ତେ। 0 ନୁହେଁ। ମୁଁ ଏହା ପୂର୍ବ ଭିଡ଼ିଓରେ ସବୁ କହିସାରିଛି ଯେ 0 ଗୋଟିଏ ଅଙ୍କ, ଗୋଟିଏ ସଂଖ୍ୟା ନୁହେଁ। ଅଙ୍କ କହିଲେ ଆମେ 10ଟି ଅଙ୍କ ଅଛି, 0 1 2 3 4 5 6 7 8 9। ସବୁ ଅଙ୍କ ଗୁଡ଼ିକ ଗୋଟିଏ ଗୋଟିଏ ସଂଖ୍ୟା, କେବଳ 0 ବ୍ୟତୀତ। 0 ଗୋଟିଏ ସଂଖ୍ୟା ନୁହେଁ। ତ ପିଲାମାନେ ଯଦି ଭାବୁଥିବ 0କୁ ଆମେ ମିଶାଇବା ଏଥିରେ, ତ 0 ଭୁଲ।
ଏଠି ଆମେ ସବୁଠାରୁ ସାନ ସଂଖ୍ୟାଟି ହେଉଛି 1। ଯେହେତୁ 0 ଗୋଟେ ସଂଖ୍ୟା ନୁହେଁ, 0 ଗୋଟିଏ ଅଙ୍କ, ଆମେ ଏଠି ସଂଖ୍ୟା ହିସାବ ନେଲେ 0 ପରେ ହେଉଛି 1, 1 ହେଉଛି ସବୁଠୁ ସାନ ସଂଖ୍ୟା। ତ ଆମେ ସବୁଠୁ ସାନ ସଂଖ୍ୟା ଯୋଗ କଲେ 99ରେ 1 ଯୋଗ କଲେ 100। ପାଇଗଲେ ଉତ୍ତର। ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା ହେଉଛି 99, ସବୁଠୁ ସାନ ସଂଖ୍ୟା ହେଉଛି 1, ଦୁଇ ଜଣ ମିଶାଇ ଦେଲେ ହେଉଛି 100। ଅତଏବ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ସବୁଠୁ ସାନ ସଂଖ୍ୟା ଯୋଗ କଲେ ଯୋଗଫଳ 100 ହେବ। ପାଇଗଲେ ଆନ୍ସର। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଯେତିକି ଆମେ 9 ନମ୍ବର ପର୍ଯ୍ୟନ୍ତ କଲେ, ତାକୁ ସମସ୍ତେ ଖାତାରେ ବାରମ୍ବାର 2-3 ଥର ପ୍ରାକ୍ଟିସ୍ କରିବ। ଯଦି କିଛିଟା ଅବୁଝା ରହିଲା, ମୁଁ ସବୁ ତ ବୁଝିବା ପାଇଁ ପୁରା ଚେଷ୍ଟା କରିଛି, ଯଦି ବି କିଛି ଅବୁଝା ରହିଲା ତାହେଲେ ଆମେ ପିତାମାତାଙ୍କଠୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଚେଷ୍ଟା କରିବା। ନଚେତ୍ ଆମେ ଯଦି ଟ୍ୟୁସନ୍ ଯାଉଥିବା କି କୌଣସି ଇଏ ଭାଇ ଭଉଣୀ ଅଛନ୍ତି ପାଖରେ, ତାଙ୍କଠୁ ବୁଝିବା। କିନ୍ତୁ ସମସ୍ତେ ଗଣିତକୁ ବୁଝିକି କରିବା, ଘୋଷିକି ନୁହେଁ। ଗଣିତ ଯେତେ ବୁଝିବା ସେତେ ମଜା ଲାଗିବ ଆଉ ସେତେ ଆଗ୍ରହ ବଢ଼ିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆଗକୁ ଦେଖାହେବ କିଛି ନୂଆ ପାଠ।